ବରମୁଣ୍ଡା ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏୟାରପୋର୍ଟ ଟର୍ମିନାଲ ଭଳି ଅତ୍ୟାଧୁନିକ ସୁବିଧା ପାଇବେ ଯାତ୍ରୀ। ପ୍ରାୟ 221 କୋଟି ଟଙ୍କା ଖର୍ଚ୍ଚରେ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲର ନିର୍ମାଣ କରାଯାଇଛି। ବରମୁଣ୍ଡା ବସ୍ଷ୍ଟାଣ୍ଡ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ରହିବ। ଏଥିସହିତ ଯାତ୍ରୀଙ୍କର ସୁରକ୍ଷା ଏବଂ ସୁବିଧା ଲାଗି ବ୍ୟବସ୍ଥା ରହିଛି। 122ଟି ସ୍ଥାୟୀ ଦୋକାନ ସହିତ ଯାତ୍ରୀଙ୍କ ବିଶ୍ରାମ ଏବଂ ରହଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ବସ୍ଷ୍ଟାଣ୍ଡରେ ପଶିବା ପରେ ଯାତ୍ରୀଙ୍କର ଯାଞ୍ଚ ପାଇଁ ହାଇ ସିକ୍ୟୁରିଟି ବ୍ୟାଗେଜ କାଉଣ୍ଟର ରହିଛି। ସେଠାରେ ଲାଗିଥିବା ବଡ଼ ବଡ଼ ଡିସପ୍ଲେରେ ବସ୍ର ରୁଟ୍ର ସମ୍ପୂର୍ଣ୍ଣ ବିବରଣୀ ରହିବ। ଜରୁରୀକାଳୀନ ସେବା ପାଇଁ ଟର୍ମିନାଲ ଭିତରେ ମେଡିକାଲ ଆଉଟପୋଷ୍ଟ ଖୋଲାଯାଇଛି। ସେଭଳି ଯାତ୍ରୀଙ୍କ ପାଇଁ ମଡେଲ ଆହାର କେନ୍ଦ୍ର ମଧ୍ୟ ଖୋଲାଯାଇଛି। ଦିବ୍ୟାଙ୍ଗ ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସିଧାସଳଖ ଯିବା, ଦୀପକ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୀପକ, ଯେଉଁ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି ଯାତ୍ରୀମାନଙ୍କ ପାଇଁ, ଇଏ ବିଶ୍ୱସ୍ତରୀୟ ନିଶ୍ଚିତ ଭାବରେ, କାହିଁକିନା ଆମେ ଏୟାରପୋର୍ଟ ଗୁଡ଼ିକରେ, ବିମାନ ବନ୍ଦର ଗୁଡ଼ିକରେ ଯେଉଁ ସୁବିଧା ପାଇଥାନ୍ତି, ବସ୍ ଟର୍ମିନାଲରେ ଆମେ ସେଇ ସୁବିଧା ପାଇବା। ଯେଉଁମାନେ ବରମୁଣ୍ଡା ବସ୍ଷ୍ଟାଣ୍ଡର ପୁରୁଣା ଚିତ୍ର ଦେଖିଛନ୍ତି ବା ଏଇ ବସ୍ଷ୍ଟାଣ୍ଡକୁ ଆସିଛନ୍ତି, ସେମାନେ ବି ଇଏ ନୂଆ ବସ୍ ଟର୍ମିନାଲର ସୁବିଧା ଦେଖି ବା ଏହାର ସୁବିଧା ପାଇ ଖୁସି ହେବା ତ ନିଶ୍ଚିତ କଥା। ବଡ଼ କଥା ହେଉଛି କାର୍ଯ୍ୟକ୍ରମକୁ ନେଇକରି କ'ଣ ଆଜିର କାର୍ଯ୍ୟସୂଚୀ କ'ଣ ରହୁଛି ଏବଂ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି ମୋଟ ଉପରେ?
ନିଶ୍ଚିତ ଭାବରେ ଯାହା ସମୟ ଧାର୍ଯ୍ୟ କରାଯାଇଛି, ଠିକ୍ 5ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ଏବଂ ଏହାକୁ ଲୋକାର୍ପଣ କରିବେ। ଯାତ୍ରୀମାନଙ୍କ ପାଇଁ ଏଠି ବହୁତ ବ୍ୟବସ୍ଥା କରାଯାଇଛି ଏବଂ ଏୟାରପୋର୍ଟର ସୁବିଧା ମଧ୍ୟ ରହିଛି। ଏୟାରପୋର୍ଟ ଭଳି ଲାଗିବ ଯେଉଁମାନେ ଯାତ୍ରୀ ଏଠାରେ ଯାତାୟାତ କରିବେ। ପୂର୍ବରୁ ଆପଣ ଯେ କଥା କହୁଥିଲେ, ବରମୁଣ୍ଡା ବସଷ୍ଟାଣ୍ଡରେ ଶୌଚାଳୟର ଅଭାବ ଥିଲା, ଲୋକମାନେ ବସିବା ପାଇଁ ରହିବା ପାଇଁ ଅଭାବ ଥିଲା, କିନ୍ତୁ ଚଳିତ ଥର ତାହାକୁ ଅତ୍ୟାଧୁନିକ କରାଯାଇଛି ଏବଂ ଅତ୍ୟାଧୁନିକର ଯେଉଁ ସ୍ପର୍ଶ ଦିଆଯାଇଛି ତାହା ନିଶ୍ଚିତ ଭାବରେ ଯାତ୍ରୀମାନଙ୍କ ଉଦ୍ଦେଶ୍ୟରେ ହିଁ କରାଯାଇଛି। ଏବଂ LED ମାଧ୍ୟମରେ ସୂଚନା ଦିଆଯିବ କେଉଁ ବସ୍ କେଉଁ ଆଡ଼କୁ ଯିବ। ଯାତ୍ରୀମାନଙ୍କର ପ୍ରବେଶ ପାଇଁ ଗୋଟିଏ ପଥ କରାଯାଇଛି, ପ୍ରସ୍ଥାନ ପାଇଁ ଅନ୍ୟ ଗୋଟିଏ ପଥ କରାଯାଇଛି। ଅନ୍ୟପଟେ ବସ୍ ଗୁଡ଼ିକ ଯାତାୟାତ କରିବା ପାଇଁ ମଧ୍ୟ ଭିନ୍ନ ପଥ କରାଯାଇଛି। ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ବିଭିନ୍ନ ଫଟୋଚିତ୍ର ବିଭିନ୍ନ ଜାଗାରେ ଲାଗିଛି ଏବଂ 4ଟା 5ଟା 45 ଯେଉଁ ସମୟ ରହିଛି, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବା ପରେ ଏହାକୁ ଉଦ୍ଘାଟନ କରାଯିବ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ରୁହ ନାରା ଦିଆଯାଇଛି ଏବଂ ଭୀମରାଓ ଆମ୍ବେଦକରଙ୍କର ଫଟୋଚିତ୍ର ମଧ୍ୟ ଲାଗିଛି। ଆଉ ଗୋଟିଏ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି ଯେ ଯେଉଁ ଆହାର କେନ୍ଦ୍ରର ବ୍ୟବସ୍ଥା କରାଯାଇଛି ବସଷ୍ଟାଣ୍ଡ ଭିତରେ, ସେଠି ପାଖାପାଖି 250 ଯାତ୍ରୀ ଏକା ସାଙ୍ଗରେ ଖାଦ୍ୟ ଗ୍ରହଣ କରିପାରିବେ। ସେମାନଙ୍କ ପାଇଁ ଅତ୍ୟାଧୁନିକ ଶୈଳୀରେ ନିର୍ମାଣ କରାଯାଇଛି ଆହାର କେନ୍ଦ୍ର ଏବଂ ସହରରେ ସୁଲଭ ଭୋଜନ ଆନନ୍ଦ ସଭିଙ୍କର ମନ, ଏଇଭଳି ନାରା ଦିଆଯାଇଛି। ଅନ୍ୟପଟେ ବିଭିନ୍ନ କମ୍ପାନୀ ଗୁଡ଼ିକ ପକ୍ଷରୁ 122ଟି ଦୋକାନ ମଧ୍ୟ ଏହା ଭିତରେ ଖୋଲାଯାଇଛି। ଖୁବ୍ ସୁନ୍ଦର ଭାବର ଦୃଶ୍ୟ ଆପଣ ଦେଖୁଛନ୍ତି, ହେଉଛି ଆହାର କେନ୍ଦ୍ରର ଦୃଶ୍ୟ ଏବଂ ଭିତରେ କେଉଁଭଳି ବ୍ୟବସ୍ଥା ରହିଛି ତାର ମଧ୍ୟ ଚିତ୍ର ଦେଖେଇବି ଯେ ପାଖାପାଖି 250 ଜଣ ଯାତ୍ରୀ ଏକା ସାଙ୍ଗରେ ଖାଦ୍ୟ ଗ୍ରହଣ କରିପାରିବା ପାଇଁ ଏଠି ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ପ୍ରକାରର ଷ୍ଟାଫ୍ ମାନେ ମଧ୍ୟ ନିୟୋଜିତ ହୋଇଛନ୍ତି ଗ୍ରାହକଙ୍କୁ ଉପଯୁକ୍ତ ସେବା ଯୋଗାଇବା ପାଇଁ, ଯାତ୍ରୀମାନଙ୍କୁ ଉପଯୁକ୍ତ ସେବା ଦେବା ପାଇଁ। ଏବଂ ପ୍ରଥମ କରି ବରମୁଣ୍ଡା ବସଷ୍ଟାଣ୍ଡର ପ୍ରବେଶ ପଥରେ ଗୋଟିଏ ହେଲ୍ପ ଡେସ୍କ କରାଯାଇଛି, ଯେଉଁଠି ଆପଣମାନେ ଯାତ୍ରା ସମ୍ବନ୍ଧରେ ଅନେକ ସୂଚନା ପାଇପାରିବେ। ବସ୍ରେ କେତେ ସିଟ୍ ଫାଙ୍କା ଅଛି, ବସ୍ର ସମୟ ସୀମା କେତେବେଳେ ଅଛି, ଟାଇମିଂରେ କିଛି ଚେଞ୍ଜ ହୋଇଛି କି, ଏ ସମ୍ପର୍କରେ ସମସ୍ତ ସୂଚନା ଦିଆଯିବ। ଅନ୍ୟପଟେ ପ୍ରସ୍ଥାନ ପଥ ମଧ୍ୟ ଭିନ୍ନ କରାଯାଇଛି, ବସ୍ ଯାତ୍ରା କରିବା ପାଇଁ ଅଲଗା ପଥ କରାଯାଇଛି ଏବଂ ଏ ହେଉଛି ଖାଦ୍ୟ ଗ୍ରହଣ କରିବା ପାଇଁ ଯେଉଁ ଆହାର କେନ୍ଦ୍ର ରହିଛି ତାର ଦୃଶ୍ୟ। ଅନ୍ୟପଟେ କଡ଼ରେ ଦୋକାନ ଗୁଡ଼ିକ ମଧ୍ୟ ଲାଗିଗଲାଣି, ସଭା ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇଗଲାଣି। ଆଉ ଅଳ୍ପ ସମୟର ଅପେକ୍ଷା, 5ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଏଠାରେ ପହଞ୍ଚିବେ ଏବଂ ଏହାକୁ ଲୋକାର୍ପଣ କରିବେ। ଆପଣ ଦେଖୁଥିବେ ଓରମାସ ପକ୍ଷରୁ ହାତ ତିଆରି ବିଭିନ୍ନ ଦ୍ରବ୍ୟର ଏଠି ପ୍ରଦର୍ଶନ କରାଯାଇଛି, ବିକ୍ରୟ ମଧ୍ୟ କରାଯିବ। ଶକ୍ତି କେଫେ ରହିଛି ଏବଂ ଅନ୍ୟାନ୍ୟ ପ୍ରକାରର ମିଲେଟ୍ ମିଶନର ମଧ୍ୟ ବିଭିନ୍ନ ପ୍ରକାରର ଦ୍ରବ୍ୟ ଏଠାରେ ବିକ୍ରି କରାଯାଉଛି ଏବଂ ତାହାକୁ ଲୋକମାନେ ନିଶ୍ଚିତ ଭାବରେ ଗ୍ରହଣ କରିବେ। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ କରାଯାଇଛି ବସଷ୍ଟାଣ୍ଡକୁ, ଯାତ୍ରୀମାନଙ୍କର ଯାତାୟାତରେ କୌଣସି ଅସୁବିଧା ନ ହେବ ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି ଏବଂ ପୁରା ଏୟାରପୋର୍ଟ ଷ୍ଟାଇଲରେ ଏହାକୁ ନିର୍ମାଣ କରାଯାଇଛି। ଖୁବ୍ ସୁନ୍ଦର, ଲୋକମାନଙ୍କୁ ଯେଉଁମାନେ ଯାତ୍ରୀମାନେ ଅଛନ୍ତି ସେମାନଙ୍କୁ ଗୋଟେ ସେବା ଯୋଗାଇବା ପାଇଁ ଗୋଟେ ପ୍ରୟାସ କରାଯାଇଛି। ନିଶ୍ଚିତ ଭାବରେ ଏହା ଫଳପ୍ରଦ ହେବ। ଲିଫ୍ଟରେ ଯାତାୟାତ କରିବେ। ଛୋଟ ପିଲାଙ୍କର ଖେଳ ପାଇଁ ଗୋଟିଏ ଶିଶୁ କ୍ରୀଡ଼ାଙ୍ଗନ ମଧ୍ୟ ଏଠି କରାଯାଇଛି, ତାର ମଧ୍ୟ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଯେଉଁ ଛୋଟ ଛୋଟ ପିଲା ଯାତ୍ରା କରିବା ପାଇଁ ବସ୍ରେ ଆସିବେ ସେମାନଙ୍କ ଖେଳକୁଦ ପାଇଁ ଏ ହେଉଛି ବ୍ୟବସ୍ଥା, ଆପଣ ଚିତ୍ର ଦେଖିପାରୁଛନ୍ତି। ଅନ୍ୟପଟେ ପାହାଚ ମଧ୍ୟ କରାଯାଇଛି, ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ, ସ୍ୱତନ୍ତ୍ର ଟିକେଟ୍ କାଉଣ୍ଟର ଏବଂ ସେମାନଙ୍କ ଯାତାୟାତ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏସବୁ ବ୍ୟବସ୍ଥାକୁ ଦେଖିଲେ ଲାଗୁଛି ଯେ ନିଶ୍ଚିତ ଭାବରେ ଏହା ଯାତ୍ରୀମାନଙ୍କୁ ଗୋଟେ ସୁଖପ୍ରଦ ଫଳପ୍ରଦ ଯାତ୍ରା ପ୍ରଦାନ କରିବ ଏବଂ ବସ୍ରେ ଯିବା ପାଇଁ ଆଗରୁ ଯେଉଁଭଳି ଭାବରେ ଖରା ବର୍ଷା ଖାଇବାକୁ ପଡ଼ୁଥିଲା, ଓଦା ହେବାକୁ ପଡ଼ୁଥିଲା, ବାହାରେ ଛିଡ଼ା ହେବାକୁ ପଡ଼ୁଥିଲା, ବିଭିନ୍ନ ଜାଗାରେ ଭାଙ୍ଗିରୁଜି ଯାଇଥିଲା ବସଷ୍ଟାଣ୍ଡ, ସେ ସବୁକୁ ପୁଣି ଥରେ ନୂଆ କରି ତିଆରି କରାଯାଇଛି।
ବିଲକୁଲ ଦୀପକ, ଏବଂ ଆମେ କହିପାରିବା କି ଇଏ ଏୟାରପୋର୍ଟ ଠାରୁ ବା ବିମାନ ବନ୍ଦର ଠାରୁ ବି ଅଧିକ ସୁବିଧା ଭଳି ଦେଖାଯାଉଛି ଏବଂ ଯେଉଁ ଫ୍ୟାସିଲିଟିଜ୍ ପାଇଥାନ୍ତି ଆମେ ବିମାନ ବନ୍ଦରକୁ ଯିବା ସମୟରେ ବା ବିମାନରେ ଯାତ୍ରା କରୁଥିବା ସମୟରେ, ବସ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ ମଧ୍ୟ ଏଣିକି ଏହି ଟର୍ମିନାଲରେ ସେ ସବୁର ସୁବିଧା ପାଇବେ ଏବଂ ଏହାର ଆଜି ଲୋକାର୍ପଣ କରାଯିବ।
ଲିଫ୍ଟର ମଧ୍ୟ ବ୍ୟବସ୍ଥା।
ଅଧିକ ସୂଚନା ଆମକୁ ଦେଉଥିଲେ ଦୀପକ ମଲ୍ଲିକ, ଆମ ପ୍ରତିନିଧି।